ଆଜି ନବରାତ୍ର ପୂଜାର ଦ୍ୱିତୀୟ ଦିବସ। ନବରାତ୍ର ପୂଜାରେ ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ଆରାଧନା କରାଯାଏ। ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପ ବିଷୟରେ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀକାନ୍ତ କୁମାର ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବଦୁର୍ଗାକୁ। ଆଜି ନବରାତ୍ରିର ଦ୍ୱିତୀୟ ଦିବସ। ନବରାତ୍ରିର ଦ୍ୱିତୀୟ ଦିବସରେ କେଉଁ ଦେବୀକୁ ଆରାଧନା କରାଯାଏ?
ଜୟ ମା ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ନବରାତ୍ରିର ଦ୍ୱିତୀୟ ଦିବସର ଆରାଧ୍ୟ ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ଏ ନାଁର ତାତ୍ପର୍ଯ୍ୟ ବ୍ରହ୍ମଚାରିଣୀ, ବ୍ରହ୍ମକୁ ଯିଏ ଆଚରଣ କରନ୍ତି। ବ୍ରାହ୍ମଣ ଘରେ ବ୍ରତ ଘର ସମୟରେ ବ୍ରହ୍ମଚାରୀ କୁହାଯାଏ। ଗୋଟେ ପିଲା ଯେତେବେଳେ ବ୍ରତ ଉପନୟନ କର୍ମ କରାଯାଏ, ତାଙ୍କୁ ବ୍ରହ୍ମଚାରୀ କୁହାଯାଏ। ବ୍ରହ୍ମଚାରୀ, ବ୍ରହ୍ମ ଆଚରତି ଇତି ବ୍ରହ୍ମଚାରୀ, ଯିଏ ବ୍ରହ୍ମକୁ ଆଚରଣ କରନ୍ତି ବ୍ରହ୍ମଚାରୀ। ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ବ୍ରହ୍ମଚାରିଣୀ, ପୁରୁଷଙ୍କ କ୍ଷେତ୍ରରେ ବ୍ରହ୍ମଚାରୀ, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ କାହିଁକି ନା ବ୍ରହ୍ମ ଆଚରଣ କରୁଥିଲେ। ଦ୍ୱିତୀୟ ଅର୍ଥ, ବ୍ରହ୍ମାଙ୍କ ସୃଷ୍ଟିର ନିୟମକୁ କିଛି ଉଲ୍ଲଂଘନ ଯିଏ ନ କରିବ ସେ ହେଉଛି ବ୍ରହ୍ମଚାରୀ ବା ବ୍ରହ୍ମଚାରିଣୀ। ବ୍ରହ୍ମାଙ୍କ ସର୍ଜନା ସୃଷ୍ଟିରେ ଯାହା କିଛି ନିୟମ ବିଧାନ ଅଛି, ତାକୁ ଯିଏ ଉଲ୍ଲଂଘନ ନ କରେ, ତାକୁ ଯିଏ ଠିକ୍ ମାର୍ଗରେ ଆଚରଣ କରେ, ତାକୁ ବ୍ରହ୍ମଚାରୀ ବା ବ୍ରହ୍ମଚାରିଣୀ କୁହାଯାଇପାରେ। ମା ବ୍ରହ୍ମଚାରିଣୀ ରୂପ ନେବାର କାରଣ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ତତ୍ସହିତ ତପସ୍ୟାରେ ମା ନିଜକୁ ସାଧିକା ବେଶରେ ସଜେଇଥିଲେ। ବ୍ରହ୍ମଚାରୀ ଅର୍ଥ ସାଧକ। ମା ସାଧିକା ରୂପରେ ଥିଲେ, ତପସ୍ୱିନୀ ରୂପରେ ଥିଲେ, ତପ ଆଚରଣ କରୁଥିଲେ। ଭଗବାନ ଶିବଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା, କଷ୍ଟମୟ ତପସ୍ୟା ମା କରିଥିଲେ ବ୍ରହ୍ମଚାରିଣୀ ରୂପରେ, ସାଧିକା ରୂପ, ତପସ୍ୱିନୀ ବେଶ ମାଙ୍କର। ମା ଅନ୍ୟ କୌଣସି ଉଗ୍ର ରୂପ ନେଇନାହାନ୍ତି। ମାଙ୍କ ହାତରେ କମଣ୍ଡଳୁ, ଆଉ ଗୋଟେ ହାତରେ ରୁଦ୍ରାକ୍ଷ ମାଳି, ଜଣେ ତପସ୍ୱିନୀର ବେଶ। ଶିବଙ୍କୁ ତପସ୍ୟା କରିବା ପାଇଁ ମା ଅନେକ କଷ୍ଟ କରିଛନ୍ତି। ତଥା ସମକ୍ଷଂ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳାଇ ଚାରୁତା। ୟେଷ ସା କର୍ତ୍ତୁମବନ୍ଧ୍ୟ ରୂପତାಂ ସମାଧିମସ୍ତାୟ ତପୋଭିରାତ୍ମନ ଅବାପ୍ୟତେ ବା କଥମନ୍ୟଥା ଦ୍ୱୟଂ ତଥା ବିଧଂ ପ୍ରେମ ପ୍ରତିଶ୍ଚ ତାଦୃଶ। ମହାକବି କାଳିଦାସ କହିଲେ, ୟେଷ ସା କର୍ତ୍ତୁମବନ୍ଧ୍ୟ ରୂପତಂ ସମାଧିମସ୍ତାୟ ତପୋଭିରାତ୍ମନ ଅବାପ୍ୟତେ ବା କଥମନ୍ୟଥା ଦ୍ୱୟಂ ତଥା ବିଧଂ ପ୍ରେମ ପତିଶ୍ଚ ତାଦୃଶ। ସ୍ୱର୍ଗୀୟ ପତି, ଶିବଙ୍କ ଭଳିଆ ପତି ପ୍ରାପ୍ତ ହେବେ ଏତେ ସହଜ ନୁହଁ। ସାଧା ଆଜେ ବାଜେ ସ୍ୱାମୀ ନୁହଁ, ଆଡ଼ୁ ସାଡ଼ୁ ଲୋକ ନୁହଁ, ଶିବଙ୍କ ଭଳିଆ ମହାଦେବ, ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣମ, ଯିଏ ମହାନ ଦେବତା, ମହାଶବ୍ଦ ଲାଗିଛି ତାଙ୍କ ପାଖରେ। ସବୁ ତ ଦେବତା, ଯିଏ ବିଷକୁ ଖାଇ ହଜମ କଲା ଭଳିଆ ଦେବତା। ଲୋକ ବିଷ ଖାଇଲେ ମୃତ୍ୟୁ ନିଶ୍ଚିତ, କିନ୍ତୁ ହଳାହଳ ବିଷକୁ ଯିଏ ପାନ କରି ନୀଳକଣ୍ଠ ହେଇଗଲେ, ତଥାପି କିଛି ରିଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ, ସିଏ ହେଉଛନ୍ତି ଭଗବାନ ଶିବଶଙ୍କର। ସେଇଭଳିଆ ଦେବତାଙ୍କୁ ପାଇବା ପାଇଁ କଷ୍ଟମୟ ତପସ୍ୟାରେ ନିଜକୁ ବ୍ରତୀ କରିଥିଲେ ମା ତପଚାରିଣୀ ବା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ବେଶରେ ସଜେଇଥିଲେ ଏବଂ ଅତ୍ୟନ୍ତ କଷ୍ଟମୟ ତପସ୍ୟା ସାଧନା କଲାବେଳେ ନିଜକୁ ବ୍ରହ୍ମଚାରିଣୀ ରୂପରେ ମା ସଜ୍ଜିତା କରିଥିଲେ। ତେଣୁ ସେଥିପାଇଁ ତାଙ୍କର ଅନ୍ୟ ନାମ ବ୍ରହ୍ମଚାରିଣୀ। ନବଦିନାତ୍ମକ ପୂଜାରେ ଦ୍ୱିତୀୟ ଦିନରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ।
ଆଉ ମାଙ୍କ ସ୍ୱରୂପରେ ମା କମଣ୍ଡଳୁ ଧାରଣ କରିଛନ୍ତି।
ଆଜ୍ଞା।
ମା କାହିଁକି କମଣ୍ଡଳୁ ଧାରଣ କରିଛନ୍ତି?
କମଣ୍ଡଳୁ ସହିତ ରୁଦ୍ରାକ୍ଷ ମାଳି ମଧ୍ୟ। ଜଣେ ତପସ୍ୟା କରିବାକୁ ଯାଉଛି, ଯେଉଁ ଜାଗାକୁ ଯିବ ସେମିତିଆ ବେଶ ପୋଷାକ ଦରକାର। ଜଣେ ଅଫିସକି ଯିବ, ସେ ଆଉ ଟାୱେଲ ପିନ୍ଧି ଯିବନି। ଜଣେ ବିଲକୁ ଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବନି। ଯେକୌଣସି ଯେମିତିଆ କର୍ମ ସେମିତିଆ ରୂପ। ମା ତପସ୍ୱିନୀ ବେଶ, ତପସ୍ୟା କରିବାକୁ ଯାଉଛନ୍ତି। ଜଣେ ତପସ୍ୱୀ, ସାଧୁ, ସନ୍ଥ, ସନ୍ନ୍ୟାସୀ, ସନ୍ନ୍ୟାସିନୀ ଏମାନଙ୍କ ପାଇଁ ଯେଉଁ ଗୋଟାକ ଉପଯୁକ୍ତ ରୂପ, ଉପଯୁକ୍ତ ବେଶ, ସେଇ ବେଶ ମା ଧାରଣ କରିଥିଲେ। ଶ୍ୱେତବସ୍ତ୍ରା ପରିହିତା ଏବଂ ମାଙ୍କ ହାତରେ ଗୋଟିଏ ହାତରେ କମଣ୍ଡଳୁ, ଅନ୍ୟ ଏକ ହସ୍ତରେ ରୁଦ୍ରାକ୍ଷ ମାଳି। ନାମ ଜପ କରୁଥିଲେ, ଓଁ ନମ ଶିବାୟ ନାମ ଜପ କରୁଥିଲେ, ଅହର୍ନିଶି ନାମ ଜପ କରୁଥିଲେ, କଠୋର ତପସ୍ୟାରେ ବ୍ରତୀ ହେଇଥିଲେ। ତେଣୁ ତପସ୍ୱିନୀର ବେଶ ଆଚରଣ କରିଥିଲେ, ବ୍ରହ୍ମଚାରିଣୀର ବେଶ ଆଚରଣ କରିଥିଲେ ବୋଲି ଦ୍ୱିତୀୟ ଦିନର ଦେବୀଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ।
ମାଙ୍କର ସ୍ୱରୂପ ବିଷୟରେ ଆମେ ଜାଣିଲେ, ମାଙ୍କ ଆରାଧନା କିପରି କରାଯାଏ?
ମାଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମଣ୍ଡପରେ ହେଉ ବା ଘରେ ହେଉ, ଯଥାସାଧ୍ୟ ମତେ ପୂଜା ମଣ୍ଡପକୁ ଧୌତ କରି, ପରିଷ୍କାର କରି, ଗଙ୍ଗା ଜଳ ଛିଞ୍ଚନ କରି, ଗୋମୟରେ ସିଞ୍ଚନ କରି ପବିତ୍ର କରାଯିବା ସହିତ ନିଜର ଆଚରଣ ଉଚ୍ଚାରଣରେ ଶୁଦ୍ଧତା ଆଣି ସ୍ନାନ ଶୌଚାଦି କ୍ରିୟାକର୍ମ ପରେ ପୂଜା ମଣ୍ଡପରେ ଆବଶ୍ୟକୀୟ ପୂଜା ସାମଗ୍ରୀ ସହିତ ଭକ୍ତି, ପ୍ରୀତି ଏବଂ ମାଙ୍କ ପ୍ରତି ସଦ୍ଭାବନା ରଖି ମାଙ୍କୁ ଆବାହନ କରାଯାଏ। ହେ ମା, ଆସନ୍ତୁ, ଆପଣ ମୋର ଆଜିର ଅଧିଷ୍ଠାତ୍ରୀ ଦେବୀ, ଆପଣ ଆସନ୍ତୁ। ଏଇ ଯେଉଁ ବିଗ୍ରହ ମୁଁ ଥୋଇଛି ବା ଫଟୋ ଥୋଇଛି ବା ଆପଣଙ୍କର କିଛି ଧାତବୀୟ ମୂର୍ତ୍ତି ଥୋଇଛି, ଆପଣ ଆ ଭିତରେ ପ୍ରବେଶ କରନ୍ତୁ ଏବଂ ମୋ ପୂଜାକୁ ଗ୍ରହଣ କରନ୍ତୁ। ଆଗଚ୍ଛ ଭଗବନ୍ ଦେବୀ ମର୍ତ୍ତ୍ୟଲୋକ ହିତେଚ୍ଛୟା ପୂଜା ମୟା ବିଧାନେନ ଅତ୍ର ସନ୍ନିହିତ ଭବ। ଆଗଚ୍ଛ ଭଗବନ୍ ଦେବୀ, ହେ ଦେବୀ ଆପଣ ଆସନ୍ତୁ, ଡାକୁଛନ୍ତି, ପ୍ରେମରେ ଡାକୁଛନ୍ତି। ଆଗଚ୍ଛ ଭଗବନ୍ ଦେବୀ ମର୍ତ୍ତ୍ୟଲୋକ ହିତେଚ୍ଛୟା, ମର୍ତ୍ତ୍ୟଲୋକର ହିତବାଞ୍ଛା କରି ମୁଁ ଆପଣଙ୍କୁ ଡାକୁଛି, ଆପଣ ଆସନ୍ତୁ। ପୂଜା ମୟା ବିଧାନେନ, ମୋତେ ଯେଉଁ ପୂଜା ବିଧି ଜଣା ଅଛି ସେଇ ପୂଜା ବିଧିରେ ମୁଁ ଆପଣଙ୍କୁ କିଛି ପୂଜିବାକୁ ଚାହୁଁଛି। ପୂଜା ମୟା ବିଧାନେନ ଅତ୍ର ସନ୍ନିହିତ ଭବ, ଆପଣ ଆସି ଏଠି ଉପବେଶନ କରନ୍ତୁ। ଆପଣ ସିନା ଆସିଲେ ମୁଁ ପୂଜିବି, ଆପଣ ଫାଷ୍ଟ ଆସନ୍ତୁ, ମାଙ୍କୁ ଆବାହନ କରିବେ, ବସନ୍ତୁ, ସଂସ୍ଥାପନ, ତାପରେ ବିଭିନ୍ନ ମୁଦ୍ରାଦି ଦ୍ୱାରା ମାଙ୍କୁ ପ୍ରଦର୍ଶନ କରିବେ, ମାଙ୍କୁ ସ୍ନାନ କରାଇବେ। ପଞ୍ଚାମୃତ ହେଉ ବା ଗଙ୍ଗୋଦକ ହେଉ, ଶୁଦ୍ଧୋଦକ ହେଉ, ମାଙ୍କୁ ପବିତ୍ର ସ୍ନାନ କରାଇବେ। ବୈଦିକ ମନ୍ତ୍ର ସ୍ନାନ କରିସାରିଲା ପରେ ଧୂପ, ଗନ୍ଧ, ପୁଷ୍ପ, ଚନ୍ଦନ, ଅକ୍ଷତ, କୁଙ୍କୁମ, ଯାହା ଯାହା ମାଙ୍କର ଆବଶ୍ୟକ ଜିନିଷ, ଶୁଭ୍ର ଧଳା ପୁଷ୍ପ, ଏସବୁ ମାଙ୍କ ପାଖରେ ସମର୍ପଣ କରାଯିବ, ଭୋଗ ସମର୍ପଣ କରାଯିବ। ଯଥାସାଧ୍ୟ ମତେ ଆପଣ ଭୋଗରାଗ ସାମଗ୍ରୀ ମାଙ୍କୁ ଦେବେ, କିନ୍ତୁ ମନରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ନିଶ୍ଚୟ ରଖିବେ, ତାହେଲେ ମା ନିଶ୍ଚୟ ପ୍ରସନ୍ନ ହେବେ। ଆଳତି କରିବେ। ନିଗମେଇ ନୂତ ପଦ କମଳେଇ ନିହିତା ସୁର ଜାଳେଇ ନିର୍ଜନ ଜନ ପାଳେଇ ନୀତିରାଙ୍କୃଷ୍ଣ କପାଳେଇ ନିରବଧି ଗୁଣ ନୀଳେଇ ଜୟ ଦେବୀ। ଦୁର୍ଗାଙ୍କର ଆଳତି କରିବେ। କ୍ଷମାପନ ସ୍ତୋତ୍ର ଶେଷରେ କ୍ଷମା ମାଗିବେ। କ'ଣ କ୍ଷମା କରିବେ? ମା କ୍ଷମାଶୀଳା, ମା ଦୟାଶୀଳା, ମା କ୍ଷମା କରିବେ। ଆପଣ କ୍ଷମାପନ ସ୍ତୋତ୍ରରେ ମାଙ୍କୁ ସ୍ତୁତି କରିବେ। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ ପରଂ ଜାନେ ମାତ ସ୍ତ୍ୱଦନୁସରଣଂ କ୍ଲେଶହରଣಂ। ଶେଷରେ ପ୍ରାର୍ଥନା କରିବେ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆବାହନ ନ ଜାନାମି ନ ଜାନାମି ତବାର୍ଚନଂ ପୂଜା ବିଧି ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ହେ ପରମେଶ୍ୱରୀ, ଆବାହନ ପୂଜା ବିଧି ମୋତେ କିଛି ଜଣା ନାହିଁ, ଯାହା ଯେତିକି ମୋ ପକ୍ଷରେ ସମ୍ଭବ ତାହା ହିଁ ମୁଁ କରିଛି। ଆପଣ ମୋର ଯଦି କିଛି ଦୋଷାବହ ଥିବ, ଦୋଷ ଥିବ, କ୍ଷମା କରନ୍ତୁ ଏବଂ ମୋ କଥାକୁ ଗ୍ରହଣ କରନ୍ତୁ, ମୋ ପୂଜାକୁ ଗ୍ରହଣ କରନ୍ତୁ ଏବଂ ସମାଜର ବିଶ୍ୱର ମଙ୍ଗଳ ହେଉ। ଏ କଥା ମାଆଙ୍କୁ ସ୍ତୁତି ମାଧ୍ୟମରେ ଜଣେଇବେ। ମା ମନର କଥା ଜାଣନ୍ତି, ଭକ୍ତିର କଥା ଜାଣନ୍ତି। ଏସବୁ ବାହ୍ୟ ଆଡ଼ମ୍ବର ପୂଜାରେ ଆପଣ କେତେ ପଇସା ଖର୍ଚ୍ଚ କରି କେତେ ଭୋଗରାଗ କିଣିବେ ତା ଆପଣଙ୍କ ଶକ୍ତି ଉପରେ ନିର୍ଭର କରୁଛି, କିନ୍ତୁ ମନକୁ ପ୍ରଭୁଙ୍କୁ ଦେବା ଦରକାର, ମନକୁ ମାଆଙ୍କୁ ଦେବା ଦରକାର। ମା ହୃଦୟରେ ବସନ୍ତି, ହୃଦୟେଶ୍ୱରୀ, ତେଣୁ ହୃଦୟର ଭାଷାକୁ ବୁଝିପାରନ୍ତି। ତେଣୁ ତାଙ୍କ ପାଇଁ ଭକ୍ତି, ଶ୍ରଦ୍ଧା ଏସବୁ ନିହାତି ଆବଶ୍ୟକ।
ଯେଉଁମାନେ ନବରାତ୍ର ପୂଜା କରୁଛନ୍ତି, ଆପଣ ଯେମିତି କହିଲେ ଯେମିତି ତାର ପ୍ରଣାଳୀ କେମିତି ପୂଜା ବିଧି ରହିଛି, ଯେଉଁମାନେ ନବରାତ୍ର ପୂଜା କରୁଛନ୍ତି, ଉପବାସ କରୁଛନ୍ତି, ସେମାନେ ତାଙ୍କ ସ୍ୱଭାବରେ କେମିତି ରଖିବା ଦରକାର, ତାଙ୍କ ସ୍ୱଭାବ କେମିତି ରହିବା ଦରକାର?
ତାଙ୍କ ସ୍ୱଭାବ ପରିଷ୍କାର ରହିବା ଦରକାର। ଗୋସ୍ୱାମୀ ତୁଳସୀ ଦାସ ଗୋଟେ କଥା କହନ୍ତି, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାୱା, ମୋତେ ନିର୍ମଳ ହୃଦୟର ବ୍ୟକ୍ତି ପାଆନ୍ତି। ମୋହି କପଟ ଛଲ ଛିଦ୍ର ନ ଭାବା, କପଟ ଛଳ ଛିଦ୍ର ଏସବୁ ମୋ ପାଖରେ ନଥାଏ। ପ୍ରଭୁ ହୁଅନ୍ତୁ ବା ମା ହୁଅନ୍ତୁ, ସେ ଅନ୍ତରର ଭାଷା ବୁଝିପାରନ୍ତି। ଆପଣ ଅନ୍ତରେ କପଟତା ରଖି, ଆବିଳତା ରଖି, ସ୍ୱାର୍ଥ ରଖି ପୂଜା କଲେ ତାହା କେବେ ସିଦ୍ଧି ହୁଏ ନାହିଁ। ନିର୍ମଳ ମନଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଶବରୀ ରାମକୁ କ'ଣ ଦେଇଥିଲା? ରାମ ଠାକୁରଙ୍କୁ ଶବରୀ କ'ଣ ଦେଇଥିଲା? କିଛି ଦେଇନଥିଲା। ଅଇଁଠା କୋଳି, କଷା କୋଳି, ଖଟା କୋଳି, ମିଠା କୋଳି, ଚାଖି ଚାଖି ଖଣ୍ଡିଆ କୋଳି ଦେଇଥିଲା। ତେଣୁ ନିର୍ମଳ ପ୍ରେମ ଥିଲା। ନିର୍ମଳ ପ୍ରେମ ବିଶ୍ୱାସ ଯାହା ପାଖରେ ଥାଏ, ନିଶ୍ଚୟ ସେ ଦେବୀଙ୍କି ପାଏ ବା ଦେବତାଙ୍କୁ ପାଏ। ସେଇଥିପାଇଁ ଆମର ଜଗନ୍ନାଥ ଦାସ ଭାଗବତରେ କହିଲେ, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଯାହାର ମନ ନିର୍ମଳ ସେ ହେଉଛି ଗଙ୍ଗା ଜଳ ଭଳି। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଗଙ୍ଗା ଜଳ ଯେଭଳି ପବିତ୍ର, ନିର୍ମଳ ହୃଦୟର ବ୍ୟକ୍ତିଟି ସେମିତି ପବିତ୍ର। ତେଣୁ ମାଙ୍କୁ ନିର୍ମଳ ହୃଦୟର ବ୍ୟକ୍ତି ଆବଶ୍ୟକ। ନିର୍ମଳ ହୃଦୟର ବ୍ୟକ୍ତି ଯଦି ମାଙ୍କୁ ଖାଲି ହାତ ଯୋଡ଼ି ଦିଏ, ମା ଖୁସି ହେଇଯାଆନ୍ତି। ମନ ସମର୍ପଣ କରିଦେଲା, ତନ ସମର୍ପଣ କରିଦେଲା, ଆଖିରୁ ଦୁଇ ବୁନ୍ଦା ଲୁହ ଝରେଇଦେଲା, ମାଙ୍କ ପାଇଁ ସେଇ ପୂଜା ହେଇଗଲା। ମା ହୃଦୟର ଭାଷା ବୁଝନ୍ତି। ମାଙ୍କ ପାଇଁ ସ୍ନେହ ଆଉ ପ୍ରେମ ଆବଶ୍ୟକ।
ଯୋଉଟାକି କହିଲେ ମାଙ୍କୁ ସ୍ନେହ ପ୍ରେମ ଦରକାର, ବହୁତ ସୁନ୍ଦର ଭାବରେ କହିଲେ। ମା ହେଉଛନ୍ତି, ମାଙ୍କର ମମତା ରହିଛି ତ ସେ ଦେବୀ ମା। ମାଙ୍କୁ ପୂଜା କରିବା ପାଇଁ ମାନେ ଆମ ସମାଜରେ କ'ଣ ରହିଛି ମହତ୍ଵ ଏହି ଦେବୀ ମାଙ୍କର ପୂଜା ବିଧିରେ?
ଦେବୀ ମାଙ୍କର ଦ୍ୱିତୀୟ ଦିନର ପୂଜା ବିଧି, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ। ସମାଜକୁ ବ୍ରହ୍ମଚାରିଣୀ ଏହା ଶିକ୍ଷା ଦେଉଛନ୍ତି ଯେ ବ୍ରହ୍ମ ଆଚରଣ କର, ବ୍ରହ୍ମଚର୍ଯ୍ୟକୁ ପାଳନ କର। ପିତାମହ ଭୀଷ୍ମ ବ୍ରହ୍ମଚର୍ଯ୍ୟକୁ ପାଳନ କରିଥିଲେ। ସମଗ୍ର ଭାରତ ଭୂଖଣ୍ଡର ଏକ ବଳିଷ୍ଠ ଚରିତ୍ର ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ। ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଏକ ମହାନ ସାଧନା। ପବନପୁତ୍ର ହନୁମାନ ବ୍ରହ୍ମଚର୍ଯ୍ୟକୁ ପାଳନ କରି ଅଷ୍ଟସିଦ୍ଧି ପ୍ରାପ୍ତି ହେଇଥିଲେ, ଭଗବାନ ରାମଙ୍କୁ ବ୍ରହ୍ମଙ୍କୁ ପ୍ରାପ୍ତି ହେଇଥିଲେ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ ହେଉଛି ଏକ ମହାନ ବ୍ରତ। ଦ୍ୱିତୀୟତଃ ବ୍ରହ୍ମଚାରୀ ଅର୍ଥ ସତ୍ୟ, ନିଷ୍ଠା, ଏସବୁ ମାର୍ଗରେ ନିଷ୍ଠାବାନ ହେବା ଆବଶ୍ୟକ। ମା ବ୍ରହ୍ମଚାରିଣୀ ଏଇ କଥା କହୁଛନ୍ତି, ହେ ମାନବ ସମାଜ, ହେ ଯୁବକ ଆଉ ଯୁବତୀ ସମାଜ, ବ୍ରହ୍ମଚର୍ଯ୍ୟ ପାଳନ କର, ତତ୍ ସହିତ ସଂଯମୀ ହୁଅ, ଭଦ୍ର ହୁଅ, ଶିଷ୍ଟ ହୁଅ, ନମ୍ର ହୁଅ, ଆଉ ସମସ୍ତଙ୍କ ପାଇଁ ଦୟାଭାବ ସମ୍ପନ୍ନ ହୁଅ। ମା ସର୍ବଦା ଦୟାଶୀଳା, କ୍ଷମାଶୀଳା, କ୍ଷମା କରିଦିଅ। ଦୋଷଦ୍ରଷ୍ଟା ହୁଅ ନା। ସିଏ କେତେଟା ଭୁଲ କରିଛି ଦୋଷ ଧର ନା। ଜଣକୁ ଗୋଟେ ଆଙ୍ଗୁଠି ଦେଖେଇଲେ ନିଜକୁ ବାକି ସବୁ ଆଙ୍ଗୁଠି ନିଜ ଆଡ଼କୁ ଆସୁଛି। ଦୋଷ ଧର ନା, କ୍ଷମା କରିଦିଅ। ମାଙ୍କର ଅଭୟ ମୁଦ୍ରା, ବରଦ ମୁଦ୍ରା, କ୍ଷମା କରିବା ଏବଂ ସମସ୍ତଙ୍କୁ ଦୟା କରିବା ଏଥିପାଇଁ ପ୍ରଯୁଜ୍ୟ। ସମାଜ ଏହା ଶିକ୍ଷା ଲାଭ କରିବା ଦରକାର। ମା ସ୍ନେହଶୀଳା, ମା ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ମା ପରାମର୍ଶ ଦେଇଛନ୍ତି। ନିଜେ ମା କଷ୍ଟ କରିଛନ୍ତି, କଷ୍ଟ କରି, ପ୍ରଚଣ୍ଡ କଷ୍ଟ କରି ଭଗବାନ ଶଙ୍କରଙ୍କୁ ପାର୍ବତୀ ସନ୍ତୁଷ୍ଟ କରିପାରିଥିଲେ। ଜଣେ ଝିଅ ପିଲା ଅକ୍ଳାନ୍ତ ତପସ୍ୟା କରି, ମୁନି ଋଷିମାନେ ଦେବତାମାନେ ଯେଉଁ ତପସ୍ୟା କରିପାରି ନାହାନ୍ତି, ଯେଉଁ ତପସ୍ୟା ଦେବତାମାନଙ୍କ ପକ୍ଷେ ମଧ୍ୟ ଅସମ୍ଭବ, ସେଇଭଳିଆ ତପସ୍ୟା କରିଥିଲେ। କଷ୍ଟ କଷ୍ଟ କଲେ କୃଷ୍ଣ ମିଳେ। ବ୍ରହ୍ମଚର୍ଯ୍ୟ ପାଳନ ସହିତ ଜୀବନରେ ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ଅଗ୍ରସର ହେଉଛ, କେବେ ହେଲେ ପଶ୍ଚାତପଦ ହୁଅ ନା। ମାଙ୍କ ଚରିତ୍ର ଏହା ଶିକ୍ଷା ଦିଏ। ତେଣୁ ମାତୃପୂଜା ହେବା ଆବଶ୍ୟକ, ବ୍ରହ୍ମଚାରିଣୀ ମାଙ୍କର ପୂଜା ହେବା ଆବଶ୍ୟକ, ଯିଏକି ନିଜେ ଦୁର୍ଗାଙ୍କର ଦ୍ୱିତୀୟ ରୂପ।
ବହୁତ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ମା ବ୍ରହ୍ମଚାରିଣୀଙ୍କର ସ୍ୱରୂପ, ମାଙ୍କୁ କେମିତି ଆରାଧନା କରାଯାଏ, ମାଙ୍କର ସ୍ୱରୂପ ଆମ ସମାଜକୁ କ'ଣ ବାର୍ତ୍ତା ଦେଇଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ମା ବ୍ରହ୍ମଚାରିଣୀଙ୍କ ବିଷୟରେ। ଆସନ୍ତାକାଲି ଜାଣିବା ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।